ମଉସା, ଦୋକାନ କେମିତି କ'ଣ ଚାଲିଛି?
ଦୋକାନ ଭଲ ଚାଲିଛି।
କେତେ ବର୍ଷର ଦୋକାନ ଏଇଠି ଆପଣଙ୍କର?
30-35 ବର୍ଷ ଦୋକାନ ହେଇଥିଲା।
କ'ଣ ଏଇ ଦୋକାନ ନାଁଟା ଆପଣଙ୍କର?
ବିଶ୍ୱାଳ ବାବୁ ଚା ଆଉ ପାନ ଦୋକାନ।
ଆଚ୍ଛା, ଏ ଚା ଖଟିରେ କ'ଣ କ'ଣ ଚର୍ଚ୍ଚା ହୁଏ ଆପଣଙ୍କର?
ଇଏ ଫିଲ୍ମ ହିରୋ କେତେକ ଆସନ୍ତି, କଥାବାର୍ତ୍ତା ହୁଅନ୍ତି। ତାପରେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ଫୁଡେଣ୍ଟ ସମସ୍ତେ ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ଚା ଫା ପିଅନ୍ତି। ପୁରୁଣା ଦୋକାନ ତ, ମଉସା ମଉସା ସମସ୍ତେ ଡାକନ୍ତି ଆଉ।
ଆଚ୍ଛା, ଇଏ ଅନେକ ସାରା କଥାରେ ଆପଣ ବି ସାମିଲ ହେଉଥିବେ, ନାଇଁ କି?
ନିଶ୍ଚିତ।
ଏଇ ରିସେଣ୍ଟଲି ଆମେ ଆସିଛୁ ଗୋଟେ ଫିଲ୍ମକୁ ନେଇକି, ସଲାମ ଭୁବନେଶ୍ୱର ଉପରେ।
ଆଜ୍ଞା।
ତ ଏଇ ଫିଲ୍ମ ଲାଇନ୍ ଉପରେ ଆପଣ କିଛି ମାନେ ଗସିପ୍ ଶୁଣିଛନ୍ତି କି, କିଛି ଆଲୋଚନା?
ନାଇଁ ଆଜ୍ଞା, 3 ଦିନ ତଳେ, 2-3 ଦିନ ତଳେ 7-8 ଜଣ ଆସିଥିଲେ, ଏଇ ସଲାମ ଭୁବନେଶ୍ୱର ବିଷୟରେ ସେ ଆଲୋଚନା କରୁଥିଲେ। ତାଙ୍କ ଭିତରେ ଗୋଟେ ପିଲାଟି କହିଲା ଯେ ହିରୋଟା ପୁରା ପୁରା ଛାଟ ଭଳିଆ ହେଇଛି, 6 ଫୁଟା 6.5 ଫୁଟା ହେଇଛି, ଭଲ ଫିଲ୍ମ ନିଶ୍ଚିତ ହେଇଥିବ, ଯିବା ଦେଖିବା। ତାଙ୍କର ସବୁ ଆଲୋଚନା ହେଲେ, ମୁଁ ବି ଏ କଥା ଶୁଣିଲି କଥା।
ଆଚ୍ଛା, ସେ ଟ୍ରେଲର ଦେଖିଛନ୍ତି ଯୋଉ ସଲାମ ଭୁବନେଶ୍ୱର?
ନାଇଁ ଆଜ୍ଞା, ଟ୍ରେଲର ଦେଖିନି।
ଟ୍ରେଲର ଦେଖିନାହାନ୍ତି?
ନା, କିନ୍ତୁ ସିଏ ଦେଖାଉଥିଲେ, ସେ ତାଙ୍କ ଭିତରେ ସେ ଦେଖା ଦେଖି ହେଉଥିଲେ। ମୋତେ ସେ ଦେଖେଇ ନାହାନ୍ତି, ମୁଁ ଦୋକାନରେ ବ୍ୟସ୍ତ ଥିଲି ଆଉ।
ଆଚ୍ଛା, ଆମେ ଏବେ ତାହେଲେ ଆପଣଙ୍କୁ ଟ୍ରେଲରଟା ଦେଖେଇବୁ।
ନିଶ୍ଚିତ।
ଆପଣ ଦେଖିବେ ତ?
ହଁ, ଦେଖିବି।
ଉଠେଇବା। ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ତମେ ଯେତେ ଯାହାକୁ ଡରିବ, ସେମାନେ ତମକୁ ସେତିକି ଅଧିକା ଡରେଇବେ। ହେଲେ ଆମକୁ ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଦୁନିଆକୁ ଡରେଇକି ବଞ୍ଚିବାକୁ ହବ।
ତ ଚାଲି ଦେଖ, ତମ ଦି ଜଣଙ୍କୁ ଯଦି ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର।
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ଯେ ପର୍ଯ୍ୟନ୍ତ ଏ ଏରିଆରେ ମୁଁ ଅଛି, ଭୁଲରେ ବି ଭୁଲ ହେବା ପାଇଁ ମୁଁ ଦେବିନି। ଏଇଟା ହେଉଛି ମୋ ଷ୍ଟାଇଲ।
ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଭୁବନେଶ୍ୱର ମଇଦାନରୁ ଆଉଟ୍ କରିଦେବି।
ଏଇଠୁ ତ ଖେଳ ଆରମ୍ଭ ହେଲା।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ବହୁତ ଦିନ ପରେ। ମୁଁ ଆଗେ ବାହାରେ ଥିଲି, ବମ୍ବେରେ ଥିଲି, ମହାରାଷ୍ଟ୍ରରେ ଥିଲି। ସେଠି ସବୁ ଫିଲ୍ମ ସୁଟିଂ ସେଠି ବି ଦେଖାଦେଖି କରେ ହିନ୍ଦୀର। ଆଉ ଭୁବନେଶ୍ୱର ଆସିଲା ପରେ ତ ଏଇ ସଂସ୍ଥା ଚାଲିଛି ଆଉ କ'ଣ।
ଆଚ୍ଛା, ଏଇ ଟ୍ରେଲରଟା ହିନ୍ଦୀ ଭଳିଆ ଲାଗିଲା ନା ତେଲୁଗୁ ଭଳିଆ ଲାଗିଲା?
ହିନ୍ଦୀ ଭଳିଆ ଲାଗିଲା ଏଇଟା।
ହିନ୍ଦୀ ଭଳିଆ ଲାଗିଲା?
ହଁ।
ଆଚ୍ଛା, ଏଇ ଯୋଉ ଏଥିରେ ଯୋଉ ହିରୋକୁ ଦେଖିଲେ ଆପଣ, ହିରୋ ହିରୋଇନ ଆଙ୍କ ଭିତରୁ କାହାକୁ କିଛି ଆପଣ ଚିହ୍ନି ପାରିଲେ?
ଏ ସାର୍ଙ୍କୁ ଚିହ୍ନିଲି ହିନ୍ଦୀରେ, ସଲମାନ ଖାଁ।
ସଲମାନ ଖାନ ଭଳିଆ। ଆପଣ ସଲମାନ ଖାନର ଟ୍ରେଲର ଦେଖିଛନ୍ତି ତାହେଲେ?
ହୁଁ।
ଓକେ, ସିନେମାଟି ଯେତେବେଳେ ଓଡ଼ିଆ ଟ୍ରେଲର ଏଇଟା ଗୋଟେ, କେତେ ଦିନ ପରେ ଗୋଟେ ଆପଣ ଓଡ଼ିଆ ଟ୍ରେଲର ଦେଖିଲେ?
ବହୁତ ଦିନ ପରେ।
ଆଉ କୋଉ ଟ୍ରେଲର ଆପଣ କ'ଣ କହିଲେ ଜାଣିଛନ୍ତି?
ତାର ଫିଗରଟା ଆଉ।
ମାନେ ସବୁ କିଛିର ଟିକେ କାଟି କୁଟିକି ନାଇଁ?
ହୁଁ।
ଓକେ, କେମିତି ଲାଗିଲା ଆପଣଙ୍କୁ ସିନେମାଟା?
ଭଲ ଲାଗୁଛି।
କୋଉ ପାର୍ଟଟା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା?
ଯିଏ ହିରୋ ଅଛି, ତାଙ୍କର ଆକ୍ସନଟା ଟିକେ ଭଲ।
ଆମେ ତା ଉପରକୁ ହତିଆର ଉଠେଇବା।
ଆମ
ଭଲ ଲାଗିଲା।
ହିରୋର ଆକ୍ସନ ଭଲ ଲାଗିଲା। ଆଉ କ'ଣ କ'ଣ ଭଲ ଲାଗିଲା?
ଆଉ ଯୋଉ ଦାଢ଼ିବାଲା ପଞ୍ଜାବୀ ପୋଲିସ ଇନ୍ସପେକ୍ଟର ନା କ'ଣ ଅଛନ୍ତି, ସେ ଟିକେ ଆକ୍ସନ କଲେ ଭଲ।
ସେ ହେଉଛନ୍ତି ସୁଧାକର ବସନ୍ତ, ଯିଏକି ନିର୍ଦ୍ଦେଶକ।
ଆଚ୍ଛା।
ଆଚ୍ଛା, ପିଣ୍ଟୁ ନନ୍ଦଙ୍କୁ ତ ଆପଣ ଜାଣିଥିବେ?
ହଁ।
ଏଇଟା ହେଉଛି ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା।
ଆଚ୍ଛା।
କ'ଣ କହିବେ, ମାନେ ଏତେ ବଡ଼ ଆକ୍ଟର, ତାଙ୍କ ଶେଷ ସିନେମା ଲୋକମାନେ ଦେଖିବାକୁ ଯିବା ଦରକାର ନା ନାଇଁ?
ନିଶ୍ଚିତ ଯିବା, ନିଶ୍ଚିତ ତାଙ୍କର ଭଲ ହେଇଥିବ।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର।
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ଓକେ, ଆପଣ ଯିବେ?
ନିଶ୍ଚିତ।
ଏ ଆପଣ ତ ଗୋଟେ ଦିନ ଦୋକାନ ବନ୍ଦ କଲେ ଆପଣଙ୍କର।
ନାଇଁ, ପୁଅ ଅଛି, ସେ ଆଡ଼ଜଷ୍ଟମେଣ୍ଟ କରିଦେବ।
ଦୋକାନ ଗୋଟେ ଦିନ ପୁଅ ସମ୍ଭାଳି?
ହଁ, ସମ୍ଭାଳିଦେବ।
ଆପଣ ଏକୁଟିଆ ଯିବେ?
ଫ୍ୟାମିଲି ମୋର ଗାଁରେ ରହୁଛନ୍ତି।
ସମସ୍ତଙ୍କୁ ନେଇକି ଯିବେ?
ହଁ, ସୁବିଧା ସୁଯୋଗ ମିଳିଲେ ନିଶ୍ଚିତ ଯିବି। ଆଉ ଭୁବନେଶ୍ୱର।
କୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।